ଦେଖନ୍ତୁ, ଓଡ଼ିଶାରେ କଂଗ୍ରେସର କୌଣସି ଅସ୍ତିତ୍ୱ ନାହିଁ। ସେମାନେ ଦୀର୍ଘ ଦିନ ହେବ ବିଜୁ ଜନତା ଦଳର ଟିମ୍ ବି ଭାବରେ କାମ କରୁଛନ୍ତି। ବୋଧେ ଖଡଗେ ଜୀଙ୍କୁ ଓଡ଼ିଶାରେ କଂଗ୍ରେସର ବାସ୍ତବତା ମାଲୁମ ନାହିଁ, ତାଙ୍କୁ କେହି ବ୍ରିଫ୍ କରିନାହାନ୍ତି। ତାଙ୍କୁ ବୋଧେ ଓଡ଼ିଶାର କଂଗ୍ରେସ ନେତାମାନେ ଜଣେଇ ନାହାନ୍ତି ଯେ ଏଲ୍ଓପି ଥିବା ଭିତରେ କଂଗ୍ରେସର ନେତା ହିଁ ତାଙ୍କ ଦଳ ଛାଡ଼ିକି ବିଜୁ ଜନତା ଦଳରେ ମିଶିଥିଲେ। ଏବେ ଖଡଗେଜୀ କୋଉ ମୁହଁରେ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟିର ସରକାର, ମୋଦୀ ସରକାର ଓଡ଼ିଶାରେ ବିକାଶ କରିନାହାନ୍ତି? ତାଙ୍କୁ ମୁଁ ମନେ ପକାଇ ଦେବାକୁ ଚାହେଁ ଯେ କଂଗ୍ରେସ ଏତେ ବର୍ଷ ଶାସନ କଲା ପରେ ବି ଓଡ଼ିଶାକୁ ମାତ୍ର 3.5 ଲକ୍ଷ କୋଟି ଟଙ୍କା ଅନୁଦାନ ଦେଇଥିଲା ବିକାଶ କାମ ପାଇଁ। ଭାରତୀୟ ଜନତା ପାର୍ଟିର ସରକାର, ମୋଦୀ ସରକାର ମାତ୍ର 10 ବର୍ଷରେ 18,83,000 କୋଟି ଟଙ୍କା ଅନୁଦାନ ଦେଇଛନ୍ତି। ଭିତ୍ତିଭୂମିରେ ଓଡ଼ିଶା ସବୁଠୁ ବଡ଼ ଲାଭାର୍ଥୀ ହେଇଛି, ମହିଳା ବିକାଶରେ ଓଡ଼ିଶା ସବୁଠୁ ଅଧିକା ଲାଭବାନ ହେଇଛି ଏବଂ ମୋଦିଙ୍କର ଗରିବ କଲ୍ୟାଣ ଯୋଜନାରେ ଯଦି କେଉଁ ରାଜ୍ୟ ସବୁଠୁ ଅଧିକା ଲାଭବାନ ହେଇଛି, ସିଏ ହେଉଛି ଓଡ଼ିଶା। ତେଣୁ ଟିକେ ଖଡଗେଜୀ ତାଙ୍କର ପରିବାରବାଦରୁ ବାହାରିକିରି, ଗାନ୍ଧୀ ଫ୍ୟାମିଲିର ପପେଟ ହେବାରୁ, କଠପୁତଲି କଣ୍ଢେଇ ହେବାରୁ ବାହାରିକିରି ଯଦି ତାଙ୍କର କଂଗ୍ରେସ ରଙ୍ଗିତ ପରିବାରବାଦ ରଙ୍ଗିତ ଚଷମା ବାହାର କରିଦେବେ, ତାହେଲେ ଜାଣିପାରିବେ ମୋଦୀ ସରକାର କେଉଁଭଳି ଭାବରେ ଦେଶରେ ବିକାଶ ପାଇଁ କାମ କରୁଛନ୍ତି। ବିଶେଷ ଭାବରେ ଓଡ଼ିଶା ଭଳିଆ ରାଜ୍ୟକୁ ଯେଉଁ ଆଶା ଅତୀତ ଅନୁଦାନ ମିଳିଛି, ଏସବୁ ତାଙ୍କ ଆଖିକୁ ଦେଖାଯିବ। ୟାଙ୍କର ତ 5 ବର୍ଷରେ ଥରେ ଗୋଟେ ପ୍ରୋଗ୍ରାମ କରିବାର ଅଛି। କଂଗ୍ରେସ ଦଳ ହେଲା 5 ଇୟର ପ୍ଲାନ୍, ସେମାନେ ସେଇ ଗୋଟିଏ ଜିନିଷରେ ହିଁ ବିଶ୍ୱାସ କରନ୍ତି। 5 ବର୍ଷରେ ଥରେ ତାଙ୍କୁ ଗୋଟେ ରାଜନୈତିକ କାର୍ଯ୍ୟକ୍ରମ କରିବାର ଅଛି। ତେଣୁ ସେଇ ମୌକାରେ ଖାନା ପୂର୍ତ୍ତି କରିବା ପାଇଁକି ଗୋଟେ ଆସିକିରି ଏଠି କିଛି ଗୋଟେ ସରକାରଙ୍କ ବିରୁଦ୍ଧରେ କହିବା କଥା, ସେଇ କ୍ରମରେ ସେ କହିଛନ୍ତି। ଏଥିରେ କୌଣସି ସତ୍ୟତା ନାହିଁ, କୌଣସି ବାସ୍ତବତା ନାହିଁ ଏବଂ ଫ୍ୟାକ୍ଟ ଦୃଷ୍ଟିରୁ ମଧ୍ୟ ଇଏ ଠିକ୍ ନୁହେଁ। ଦେଖନ୍ତୁ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶାକୁ ଗୋଟେ ସପ୍ତାହରେ ଦୁଇ ଦୁଇ ଥର ଗସ୍ତ, ଇଏ ଗୋଟେ ବହୁତ ବଡ଼ କଥା ଆମ ସବୁ ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କ ପାଇଁ ଏବଂ ବିଶେଷ ଭାବରେ ଓଡ଼ିଶାବାସୀଙ୍କ ପାଇଁ। ଇଏ ପ୍ରମାଣିତ କରୁଛି ଯେ ମୋଦୀ ସରକାରଙ୍କର ଫୋକସ୍ରେ ଓଡ଼ିଶା, ମୋଦୀ ସରକାରଙ୍କର ଫୋକସ୍ରେ ଓଡ଼ିଶାର ବିକାଶ ଏବଂ ମୋଦୀ ସରକାର ଯାହା କୁହନ୍ତି ଯେ ଓଡ଼ିଶାର ବିକାଶ ପାଇଁ ସେ ସମର୍ପିତ, ସେଇ କଥା ସେ କରିକି ଦେଖାଉଛନ୍ତି। ୟା ପାଇଁକି ଗୋଟେ ସପ୍ତାହରେ ଦୁଇ ଦୁଇ ଥର ତାଙ୍କର ଓଡ଼ିଶା ଗସ୍ତ ରହୁଛି ଏବଂ ବିଶେଷ ଭାବରେ ସମ୍ବଲପୁରରେ ରେମେଡ ଛକରେ ବିରାଟ ଜନସମାବେଶ ହେବ, ତା ପାଇଁକି ଲକ୍ଷାଧିକ ଲୋକ ସେଠି ଯାଇକି ପହଞ୍ଚିବେ ଏବଂ ମୋଦିଙ୍କ ଉଦ୍ବୋଧନ ଶୁଣିବା ପାଇଁକି ଯେଉଁ ରାଜ୍ୟରେ 90%ରୁ ଅଧିକା ଲୋକ ମୋଦିଜୀଙ୍କୁ ପସନ୍ଦ କରୁଛନ୍ତି, ତାଙ୍କର ଲୋକପ୍ରିୟତା ସର୍ବାଧିକ ଏ ରାଜ୍ୟରେ। ଡବଲ ଇଞ୍ଜିନର ସରକାର ନଥାଇକି ବି ଓଡ଼ିଶାବାସୀ ଯଦି ସବୁଠୁ ଅଧିକା କେଉଁ ନେତାକୁ ପସନ୍ଦ କରନ୍ତି, ସିଏ ହେଉଛନ୍ତି ମାନ୍ୟବର ନରେନ୍ଦ୍ର ମୋଦି। ତେଣୁ ତାଙ୍କୁ ଆମେ ସମସ୍ତେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ ଏବଂ ସ୍ୱାଗତ କରୁଛୁ ଓଡ଼ିଶାକୁ। ଦେଖନ୍ତୁ, ଆପଣ ଜାଣିପାରୁଥିବେ ବାତାବରଣ, ଆପଣ ଜାଣିପାରୁଥିବେ ହାୱା କେଉଁ ଦିଗରେ ବହୁଛି। ସ୍ପଷ୍ଟ ଭାବରେ ରାମମୟ, ଗେରୁଆମୟ, ବିଜେପିମୟ, ମୋଦିମୟ ଚତୁଃପାର୍ଶ୍ୱ। ଆଉ ଯେଉଁମାନେ ଦେଖିବାକୁ ଚାହୁଁନାହାନ୍ତି, କୂପମଣ୍ଡୁକ ହେଇକିରି କୂଅ ଭିତରେ ପଶିଛନ୍ତି ବା ବାଲି ଝଡ଼ ବେଳେ ଯେମିତି ଓଟ ପକ୍ଷୀ ବାଲି ଭିତରେ ମୁଣ୍ଡ ଲୁଚେଇକି କୁହେ ଯେ ଝଡ଼ ହଉନାହିଁ, ଯେଉଁମାନେ ସେଇ ସିଣ୍ଡ୍ରୋମରେ ଅଛନ୍ତି ତାଙ୍କୁ ଦେଖାଯାଉନି କେଉଁଭଳି ଭାବରେ ବାତାବରଣ ବଦଳି ସାରିଲାଣି, ଅଲରେଡ଼ି ପଦ୍ମମୟ ହେଇସାରିଲାଣି। ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନର ସରକାର ଓଡ଼ିଶାରେ ସ୍ଥାପନା 2024ରେ ହେବ, ଏଥିରେ କୌଣସି ଦୁଇମତ ନାହିଁ। ଲୋକେ ମନ ସ୍ଥିର କରିସାରିଲେଣି, ଆଉ ବିରୋଧୀ ଏଇଟା ଦେଖିବା ବାକି ଅଛି।